ଜଟଣୀ ନାଇଜର ସମ୍ମୁଖରେ ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ଗ୍ରାମବାସୀଙ୍କ ବିକ୍ଷୋଭ। ଜଟଣୀ ନାଇଜର କ୍ୟାମ୍ପସରେ ପ୍ରସ୍ତାବିତ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଆବଶ୍ୟକ ଜମି ଦେବାକୁ ନେଇ ପଞ୍ଚାୟତବାସୀଙ୍କୁ ଧରି ସରପଞ୍ଚ ଅହଲ୍ୟା ନାୟକ କଲେ ବିକ୍ଷୋଭ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ନାଇଜର ନିର୍ମାଣ ସମୟରେ ପଞ୍ଚାୟତର ଅନେକ ସରକାରୀ ଜମି ଗ୍ରାମବାସୀ ହରାଇଛନ୍ତି। ବର୍ତ୍ତମାନ ପୁଣି ଥରେ କ୍ୟାନ୍ସର ହସ୍ପିଟାଲ ପାଇଁ ଶ୍ମଶାନ, ଖେଳ ପଡ଼ିଆ ଓ ଗୋଚର ଜମି ହରାଇବାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ତେବେ ଏନେଇ ଆସନ୍ତୁ ଦେଖିବା ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସାମନ୍ତରାୟ, ସଭାପତି ଭୀମପୁର ଗ୍ରାମ୍ୟ କମିଟି। ଏଇ ଯେଉଁ ବର୍ତ୍ତମାନ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ କରିବା ସକାଶେ ବର୍ତ୍ତମାନ ଯେଉଁ ପ୍ରହସନ ଚାଲିଛି, ଇଏ ଖାଲି ଲୋକଙ୍କୁ ହଇରାଣ କରିବା କାର୍ଯ୍ୟ। ଏ ଶ୍ମଶାନ ଘାଟ କ'ଣ କେବେ ଯେତେବେଳେ ବନ୍ଦ ହେଇଯିବ? ଶ୍ମଶାନ ଘାଟ ନେଇଯିବେ, ଗାଁରୁ ଯାତାୟାତ ରାସ୍ତା ତାକୁ ନେଇଯିବେ, ଖେଳ ପଡ଼ିଆ ନେଇଯିବେ, ଗୋଚର ଜମି ନେଇଯିବେ, ଆଉ ଜମିରୁ ଫସଲ ଆମଦାନୀ କରିବା ରାସ୍ତା ତାକୁ ନେଇଯିବେ, ଅମଳ କରିବା ସ୍ଥାନ ତାକୁ ନେଇଯିବେ। ବର୍ତ୍ତମାନ ଆମମାନଙ୍କର ତଣ୍ଟିରେ ଛୁରା ଦେଲା ଭଳିଆ କାର୍ଯ୍ୟ ବର୍ତ୍ତମାନ ସରକାର କରିବାକୁ ଯାଉଛନ୍ତି। ଏ କାର୍ଯ୍ୟ ଯଦି ବନ୍ଦ କରା ନଯାଏ, ଆମ୍ଭେ ଏ ଧାରଣା ଜାରି ରଖିବୁ, ଆତ୍ମାହୁତି ଦେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବୁ। ଏଠି କୌଣସି ଲୋକ ଆସିଲେ, କୌଣସି ବୁଲଡୋଜର ଚଲେଇଲେ ଆମକୁ ଆଗ କରି ମାରିବ, ତାପରେ ଯାଇକି ଟାଟା ମେମୋରିଆଲ ହସ୍ପିଟାଲ କରିବ।
ମୁଁ ସଞ୍ଜୟ ରାଉତରାୟ, ପଦନପୁର ପଞ୍ଚାୟତର ନାୟବ ସରପଞ୍ଚ। ଆମେ ଆଜି ନାଇଜର ସମ୍ମୁଖରେ ବସିବାର କାରଣ ଏହା କି ଯେ ଆଗରୁ ନାଇଜର 185 ଏକର ଆମ ଗ୍ରାମରୁ ନେଇଯାଇଥିଲା ଗୋଚର। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ଆମକୁ ତ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ସେମାନେ ଜଣାଉନାହାନ୍ତି ଯେ ଆମ ଗ୍ରାମରୁ ଆଉ କିଛି ଜାଗା ନେବେ ବୋଲି। ଆମେ ଶୁଣିବାକୁ ପାଉଛୁ ଆମର ଖେଳ ପଡ଼ିଆ, ଶ୍ମଶାନ, ଗୋଚର, ଗ୍ରାମ୍ୟ ଜଙ୍ଗଲ ଆକୁ ଉଚ୍ଛେଦ କରିଦେବେ। ତେଣୁକରି ଆମେ କେମିତି ଚଳିବୁ, ଗ୍ରାମବାସୀ କିପରି ଚଳିବେ? ଆମେ ସେଇ ଧାରଣାରେ ବସିଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ବିନୀତ ନିବେଦନ କରୁଛୁ ଯେ କି ଆମକୁ ଏଥିରେ ସୁବିଧାରୁ ବଞ୍ଚିତ କରନ୍ତୁ ନାହିଁ, ନଚେତ ଆମେ ଆଗାମୀ ଦିନରେ ଆତ୍ମାହୁତି ଦେବୁ। ସେଥିପାଇଁ ସରକାର ହିଁ ଦାୟୀ ରହିବ।
ପ୍ରଥମେ ତ ମୋ ନାଁଟା ପରିଚୟ ଦେଉଛି, ସୁଭାଷ ମହାପାତ୍ର, ପଦନପୁର ପଞ୍ଚାୟତ ପଦନପୁର ଗ୍ରାମର ବାସିନ୍ଦା। ଆଜି ନାଇଜର ସମ୍ମୁଖରେ ବସିବାର କାରଣ, ଆମର ନାଇଜର ଯେବେ ନେଲା ସେ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆଉ ଅନେକ ଜାଗା ନେଇଛନ୍ତି, ଯାହାକି ଏକର ଏକର ଜାଗା ନେଇଛନ୍ତି ଭୀମପୁର, ପଦନପୁର ଆଉ ଉପରବସ୍ତ ମୌଜାର। ସେ ଯାହା ବି ନେଇଛନ୍ତି ସେ ତ ନେଲେ ନେଲେ, ବର୍ତ୍ତମାନ କହୁଛନ୍ତି cancer hospital and research centre କରିବେ ବୋଲି। ରିସର୍ଚ୍ଚ ସେଣ୍ଟର କରିବେ ବୋଲି ଯେଉଁଟା କହୁଛନ୍ତି, ସେ ଏବେ କହୁଛନ୍ତି ଖେଳ ପଡ଼ିଆ ନେବେ, ମଶାଣି ନେବେ ଆଉ ଗୋଚର ଜାଗା ନେବେ। ପ୍ରତ୍ୟେକ ଗାଁରେ ଗୋଚର ଜାଗା ତାର ଜାଗାର ଭ୍ୟାଲୁଏସନ୍ ଅନୁସାରେ 5% ରହିବା ଦରକାର ଗାଈ ଗୋରୁଙ୍କ ପାଇଁକା, ଯେଉଁଟାକି ପଦନପୁର ପଞ୍ଚାୟତର ପଦନପୁର ହଉ କି ଭୀମପୁର ହଉ 5% ସେଇଟା ନାହିଁ। ଆବଶ୍ୟକ ଯଦି ଜାଣିବାକୁ ଚାହୁଁଛନ୍ତି, ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଯେଉଁ ମହୋଦୟ ବି ଆସିକି ବୁଲାବୁଲି କରିକି ଯାଉଛନ୍ତି, ଏରିଆ ଭିଜିଟ୍ କରିକି, ଗାଁକୁ ଆଗ ନୋଟିସ୍ ଦେବା କଥା, ଯେଉଁଟାକି ନାଇଜର ହେଲା ନୋଟିସ୍ ଦେଇଥିଲେ, ପ୍ରତ୍ୟେକ ଗାଁକୁ ନୋଟିସ୍ ଦେଇଥିଲେ, ନୋଟିସ୍ ମାଧ୍ୟମରେ ଜଣେଇଥିଲେ ଏଇ ପ୍ଲଟ୍ଟା ଯାଉଛି। ବର୍ତ୍ତମାନ ପ୍ଲଟ୍ ନମ୍ବର ଦେଖାଉନାହାନ୍ତି କି ନୋଟିସ୍ ଦେଉନାହାନ୍ତି। 2019ରେ କିନା ମେମୋରିଆଲ, ଟାଟା ମେମୋରିଆଲ ରତନଲାଲ ଟାଟା ଆସିଥିଲେ, ନବୀନ ବାବୁଙ୍କୁ ଧରିକି ନଡ଼ିଆ ବି ଶୁଭ ପକେଇଥିଲେ, ଯାହାର ଶିଳାନ୍ୟାସ କରି ପାଚେରୀ ବି ବୁଲେଇଛନ୍ତି 25 ଏକର ଜାଗା। ସେଠାକାରେ ନ କରିକି ସେଇଟାକୁ କ୍ୟାନସଲ୍ ବି କଲେ, ସେଇଟାକୁ ଜଣେଇଲେନି ସେତେବେଳେ କ୍ୟାନସଲ୍ ହେଲା କି ଏବେ କ୍ୟାନସଲ୍ ହେଲା। ବର୍ତ୍ତମାନ ଏଠିକୁ ଆସିଲା ପରେ ସେଇଟା କ୍ୟାନସଲ୍ ହେଲା ଏବେ ଜାଣିବାକୁ ମିଳୁଛି। ଯଦି ସେଠାକାରେ କ୍ୟାନସଲ୍ ହେଉଛି, 25 ଏକର ଜାଗାରେ କିନା 500 ବେଡ୍ ପଡ଼ିବାର ସୁବିଧା ଥିଲା, ତାହେଲେ ଏଠି 100 ଏକର ଜାଗା ନେବେ, 200 ବେଡ୍ ପକେଇବେ। ତାମାନେ 200 ବେଡ୍ 300 ବେଡ୍ ଗଲା କୁଆଡ଼େ? 300 ବେଡ୍ ଗଲା କୁଆଡ଼େ? ଏଇଟା କୋଶ୍ଚିନ୍, ଏଇଟା ଗୋଟେ କୋଶ୍ଚିନ୍ ଆସୁଛି। ତାପରେ ଆପଣ ତ ନିଜେ ହେଉଛି ଛାଡ଼ିଲେ ମଶାଣିଟାକୁ ଛାଡ଼ିକି ଆଉ ସବୁ କିଛି ଜାଗା ନେଲେ। ବର୍ତ୍ତମାନ କହୁଛନ୍ତି ମଶାଣି ନେବେ, ଖେଳ ପଡ଼ିଆ ନେବେ, ଗୋଚର ଜାଗା ନେବେ, ଆଉ ତାହେଲେ ଗାଁ ବାଲାଙ୍କୁ ତାହେଲେ ନେଇଯାଉନାହାନ୍ତି ଆପଣ, ନାଇଜର ଭିତରେ ଘର ରଖିଦେବେ। ଆଉ ନାଇଜର ଆମର ରେଜିଷ୍ଟର କହିଲେ କି ଆମେ ନାଇଜର କିନା ଦେଇଦେବୁ, ନାଇଜର କ୍ୟାମ୍ପସରେ ଦେଇଦେବୁ ଜାଗା। ନାଇଜର କ୍ୟାମ୍ପସରେ ଯେତିକି ବିଲ୍ଡିଂ ହେଇଛି, ଯେତିକି ଯାହା ବି ସଂସ୍ଥା ଅଛି, ସେ ସଂସ୍ଥାକୁ ଛାଡ଼ିଦେଲେ ବାକି ଆଉ 3 ଗୁଣା 4 ଗୁଣା ନାଇଜର ଭିତରେ ଜାଗା ଆଭେଲେବୁଲ୍ ଅଛି, ସେ ଜାଗା ଦିଅନ୍ତୁ। ଓ ଜାଗା ହଡ଼ପ କରିବେ ବୋଲିଆ, ଜାଗା ହଡ଼ପ କରି ଷଡ଼ଯନ୍ତ୍ର ଚାଲିଛି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବେ ଏ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ଆପଣ ବି ଜାଣିଥିବେ ଗୋଟେ ଜିନିଷ, ଆମର ଇଡ଼କୋ ଓଡ଼ିଶାରେ କିନା ବହୁତ ଜାଗା ନେଇଛି, ସେ ବହୁତ ଜାଗା ନେଇ ବହୁତ ପ୍ରକଳ୍ପ କରିଛି। ସେଇ ପ୍ରକଳ୍ପ ମାନେ କେତେ ଆର୍ଥିକ ସୁବିଧା ଆସୁଛି ଏଇଟା ନବୀନ ବାବୁ କହିପାରିବେ? କେତେ ଆର୍ଥିକ ସୁବିଧା ଆସୁଛି ଆଉ କେତେ ବେକାରୀ ଯୁବକ ସେଇଠିକିନା ଲାଗିଛନ୍ତି? ଲୋକାଲ ଡେଭଲପ, ଲୋକାଲ ପିଲା ଲାଗିଛନ୍ତି ନା ବାହାର ପିଲା ସେଥିରେ ଲାଗିଛନ୍ତି? କେତେଟା ଇଣ୍ଡଷ୍ଟ୍ରି ସେ କରିଛନ୍ତି ନା ଖାଲି ଜାଗା ବାଉଣ୍ଡ୍ରି ବୁଲେଇକି ଜାଗା ବିକୁଛନ୍ତି, ଇଡ଼କୋ ଦ୍ୱାରା ଜାଗା ବିକୁଛନ୍ତି? ଆଉ ତ ଆପଣ ଦେଖନ୍ତୁ ନିଜେ, ଆଜି ଗାଁବାସୀ ଆସିଛନ୍ତି ଏତିକି ନୁହେଁ, ଏଇଟା ହେଉଛି ଟେଲର ଥିଲା, ଫିଲ୍ମ ବାକି ଅଛି। ଆଉ ଫିଲ୍ମ ଯେଉଁ ବାକି ଅଛି, ସେ ଫିଲ୍ମଟା ରାଜରାସ୍ତା ରୋକ କରାଯିବ। ଦରକାର ପଡ଼ିଲେ ଆଗକୁ ଆଉ କିଛି ବଡ଼ ବଡ଼ ପଦକ୍ଷେପ ନିଆଯିବ। ଆଉ ଆନ୍ଦୋଳନ ଏଇଟା ବହୁତ ଜୋର ଆନ୍ଦୋଳନ କରାଯିବ।
ଆଜ୍ଞା, ମୁଁ ଅହଲ୍ୟା ନାୟକ, ପଦନପୁର ପଞ୍ଚାୟତର ସରପଞ୍ଚ। ଏହି ଧାରଣାଟା ଲୋକମାନଙ୍କ ପାଇଁ, କାରଣ ଟାଟା ମେମୋରିଆଲ ହସ୍ପିଟାଲ ଏଠାରେ ହେବାକୁ ଯାଉଛି, ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର ହେବାକୁ ଯାଉଛି, ଯାହାଫଳରେ ଶ୍ମଶାନକୁ ନେବା ପାଇଁ ଦାବି କରୁଛନ୍ତି ସରକାର। ଶ୍ମଶାନ, ଖେଳ ପଡ଼ିଆ ନେବା ପାଇଁ ଦାବି କରୁଛନ୍ତି, ଯାହାକି ଆମେ ଚାହୁଁନୁ ସେ ଜିନିଷ, କାରଣ ପଦନପୁର ଗ୍ରାମର ଗୋଟିଏ ବୋଲି ଶ୍ମଶାନ। ଯଦି ଆମେ ଶ୍ମଶାନ ଉଠେଇଦେବେ, ଲୋକମାନେ ପୋଡ଼ା ହେବେ କେଉଁଠି? ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ନାଇଜର ହେଲା ଯେତେବେଳେ, ସେତେବେଳେ ନାଇଜର ବହୁତ କିଛି ଦାବି କରିଥିଲା ଯେ ଆମେ ଡେଭଲପମେଣ୍ଟ କରେଇବୁ, ଅନଏମ୍ପ୍ଲୟମେଣ୍ଟ, ଆମେ ପଞ୍ଚାୟତର ଏମ୍ପ୍ଲୟମେଣ୍ଟ ଦେବୁ। କିଛି ସେ ଦାବି ପୂରଣ କରିନାହିଁ। ଆଉ ଗୋଟେ ରିସର୍ଚ୍ଚ ସେଣ୍ଟର ହେବ, କେମିତି ଆମେ ଭରସା କରିବୁ କୁହନ୍ତୁ ଆପଣମାନେ? ରିସର୍ଚ୍ଚ ସେଣ୍ଟର କରିବେ କି ନ କରିବେ ବି ସେ ଆପଣ କୌଣସି ବି ଇନଫର୍ମେସନ୍ ଦେଉନାହାନ୍ତି, ଲୋକଲୋଚନକୁ ଆଣୁନାହାନ୍ତି, ଟ୍ରାନ୍ସପାରେନ୍ସି ରଖୁନାହାନ୍ତି, ତାହେଲେ କେମିତି ହେବ କୁହନ୍ତୁ? 2019ରେ ବାରଙ୍ଗଠାରେ ହେବାର ଥିଲା ଏଇ କ୍ୟାନ୍ସର ହସ୍ପିଟାଲଟା, ଏବେ ନାଇଜରଠି ହେବ। କ୍ୟାନ୍ସର ହସ୍ପିଟାଲଟି ସେ ବାରଙ୍ଗଠାରେ ଯେବେ ହେବାର ଥିଲା, ସେଠି ବାଉଣ୍ଡ୍ରି ବୁଲେଇକି ରଖିଥିଲେ, ସେ ଜାଗାକୁ ରଖିଲେ। ତାପରେ ଏବେ ମନା କହୁଛନ୍ତି ଯେ ଟାଟା ମାନେ ପ୍ରତିଶ୍ରୁତିରୁ ଓହରିଗଲେ। ହେଲେ ଏବେ ଏଠି କରିବେ କି ନ କରିବେ, ଆପଣ ବାଉଣ୍ଡ୍ରି ବୁଲେଇ ଦେବେ, ସେ ଜାଗାଟା ନାଇଜର ହଡ଼ପି ନେବ, କିଛି କହିହେବ ନା। ଆପଣ ଲୋକଲୋଚନକୁ ଆଣନ୍ତୁ। ଆପଣ ଯଦି ଭଲ କାମ କରୁଛନ୍ତି, ଲୋକଲୋଚନକୁ ଆଣନ୍ତୁ, ସେଥିରେ ଅସୁବିଧା କ'ଣ? ଆମେ ବିରୋଧ କରିବୁନୁ, କିନ୍ତୁ ଆମ ଶ୍ମଶାନ ନ ଯିବା ଦରକାର। ଭଲ କାମ ଆପଣ କରୁଛନ୍ତି, ଆମେ ମନା କରୁନୁ। ଯଦି ଆପଣ ଆପଣଙ୍କ ହିସାବରେ ଭଲ କାମ, ତାହେଲେ ଶ୍ମଶାନକୁ ଛାଡ଼ି ଦିଅନ୍ତୁ, ଖେଳ ପଡ଼ିଆକୁ ଛାଡ଼ି ଦିଅନ୍ତୁ, ଗୋଚର ଜମିକି ଛାଡ଼ି ଦିଅନ୍ତୁ, ଗାଈ
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।